ବୈଜ୍ଞାନିକମାନଙ୍କଠାରୁ କୀଟନାଶକ ଔଷଧ ପ୍ରୟୋଗ ସମ୍ପର୍କରେ ବୁଝିଲେ ଶତାଧିକ ଚାଷୀ। କିଭଳି ଭାବେ କମ୍ କୀଟନାଶକ ପ୍ରୟୋଗ କରିବା ସହ ଜୈବିକ ଉପାୟରେ ଚାଷୀମାନେ ଚାଷ କାର୍ଯ୍ୟ କରିପାରିବେ, ସେଥିପାଇଁ ହିଲ୍ ଇଣ୍ଡିଆ ପକ୍ଷରୁ ଏକ ଚାଷୀ ପ୍ରଶିକ୍ଷଣ ଶିବିର ପୁରୀ ଜିଲ୍ଲା ପିପିଲି ବ୍ଲକ ମଙ୍ଗଳପୁରଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟ ଓୟୁଏଟିର ବୈଜ୍ଞାନିକମାନେ ଯୋଗଦେଇ ଚାଷୀଙ୍କୁ ପ୍ରଶିକ୍ଷଣ ଦେଇଥିଲେ।
ସେମାନଙ୍କର କେମିତି ସେମାନେ ସଚେତନ ହେବେ, ସେଥିପାଇଁ ସେମାନଙ୍କୁ କୁହାହେଉଛି, ସେମାନେ ସ୍ପ୍ରେ କଲାବେଳେ ଔଷଧ ସେମାନେ ଗ୍ଲୋଭ୍ ପିନ୍ଧିବେ, ଆଖିରେ ଚଷମା ଲଗାଇବେ, ମାସ୍କ ପିନ୍ଧିବେ, ଯେଉଁପଟୁ ପବନ ବହୁଛି ସେପଟୁ ପକାଇବେ ନାହିଁ, ଖାଇକିରି ଆସିକି ପକାଇବେ, ସକାଳ ଓଳି ପକାଇବେ ନାହିଁ, ଉପର ଓଳି ପକାଇବେ ନାହିଁ। ତେଣୁ ସେମାନେ କେଉଁ ଔଷଧ ପକାଇବେ, ଠିକ୍ ଔଷଧ ପକାଉଛନ୍ତି କି ନାହିଁ। ତେଣୁ ଡିଲରମାନଙ୍କୁ, ଚାଷୀ ଭାଇମାନଙ୍କୁ ଦିଆଗଲା ଯେ ଯେତିକି ମାତ୍ରାରେ ଦରକାର ସେତିକି ମାତ୍ରାରେ ପକାଇବେ, ଅଧିକ ପରିମାଣରେ ପକାଇବେ ନାହିଁ।
ଭାରତରେ ଏତେ କମ୍ ପରିମାଣର କୀଟନାଶକର ବ୍ୟବହାର ହେଲେ ବି ଆମ କ୍ୟାନ୍ସର ଜନିତ ରୋଗର ଯେତେ ଅନ୍ୟାନ୍ୟ ରୋଗର ଯେତେ ପ୍ରାଦୁର୍ଭାବ ବଢ଼ୁଛି, ତାକୁ କେମିତି ରୋକାଯିବ? କ'ଣ ପାଇଁ ସେଇଟା ହେଉଛି? କାରଣ ଆମ ଚାଷୀମାନେ ସଜାଗ ନୁହଁ, ଚାଷୀମାନେ ଜାଣିପାରୁନାହାନ୍ତି ବିଷ ଯେଉଁଟା ବ୍ୟବହାର କରୁଛନ୍ତି ସେ ବିଷଟା ତାର କ'ଣ କୁପ୍ରଭାବ ରହୁଛି। ସେଇ କ୍ରମରେ ଏଇଟା ଖାଲି ଓଡ଼ିଶାରେ ନୁହଁ, ଆମେ ସାରା ଭାରତବର୍ଷରେ ଆମ ମିନିଷ୍ଟ୍ରି ଅଫ୍ କେମିକାଲ ଫର୍ଟିଲାଇଜର ତରଫରୁ ଏଇଭଳିଆ ପ୍ରୋଗ୍ରାମ ଆମେ କରିଆସୁଛୁ, ଯେଉଁଠି
ରକ୍ଷା ପାଇବା, ଆମେ ସଠିକ୍ ଭାବରେ, ସଠିକ୍ ମାତ୍ରାରେ, ସଠିକ୍ ସମୟରେ କୀଟନାଶକ ବ୍ୟବହାର କରିବା ଆଉ ଫସଲକୁ ସୁରକ୍ଷା ରଖିବା। ବିଶେଷ କରି ଯେଉଁ କୀଟନାଶକ ବ୍ୟବହାର କରିବା, ତା'ର ଫସଲରେ ଅବଶିଷ୍ଟାଂଶ ଯେମିତି ଅଳ୍ପ ଦିନ ରହିବ, କିନ୍ତୁ ସେଥିପାଇଁ ଆମେ ଚାଷୀମାନଙ୍କୁ ସଚେତନ କରାଇଥିଲୁ।
କୃଷକ ସଚେତନତା କାର୍ଯ୍ୟକ୍ରମରେ ବ୍ଲକର ବିଭିନ୍ନ ଗାଁରୁ ଗ୍ରାମାଞ୍ଚଳର ଚାଷୀମାନେ ଯୋଗ ଦେଇଥିଲେ। ଚାଷ ଜମିରେ ଔଷଧ ସିଞ୍ଚନ ବେଳେ ହାତରେ ଗ୍ଲୋଭ୍ସ, ମୁହଁରେ ମାସ୍କ ଓ ଆଖିରେ ଚଷମା ପିନ୍ଧିବା ଦରକାର ବୋଲି ସଚେତନ କରାଯାଇଥିଲା। କୀଟନାଶକ ଔଷଧ ମଧ୍ୟାହ୍ନରେ ପକାଇବା ଦରକାର ବୋଲି କହିଛନ୍ତି। ଏହି ପ୍ରଶିକ୍ଷଣ ଶିବିରରେ ଯୋଗ ଦେଇଥିବା ଚାଷୀ ଚାଷ ସମ୍ପର୍କିତ ଅନେକ ବାର୍ତ୍ତା ଶିକ୍ଷା ଗ୍ରହଣ କରିଥିଲେ।
ବିବେକ ଖଟେଇକି କେମିତି ତୁମେ କୀଟନାଶକ ବ୍ୟବହାର କରିବ, ନିଜର ଶରୀରଟାକୁ କେମିତି ନିଜେ ଯତ୍ନ ନେବ, ଆଉ ମେଡ଼ିସିନଟାକୁ ଠିକ୍ସେ ୟୁଟିଲାଇଜ୍ କେମିତି କରିବ, ମେଡ଼ିସିନଟାର ବ୍ୟବହାର କେମିତି କରିବ ଏବଂ ବ୍ୟବହାରଟା କେଉଁ ଟାଇପ୍ର କରିବ, କେବେ ସେଭଳି ସଚେତନ ହେବ, ସେଇ ବିଷୟରେ ଆଜି ଆମକୁ ବହୁତ ପ୍ରକାର ପ୍ରଶିକ୍ଷଣ ଶିବିରରେ ଆମକୁ ଶିକ୍ଷା ଦେଲେ।
ଆଜି କ୍ୟାମ୍ପରେ ଏଇ ଯେଉଁ ସଚେତନତା ପାଇଁ ସାର୍ମାନେ ସବୁ ବୁଝେଇଲେ, କୀଟନାଶକ କେଉଁଭଳି ବ୍ୟବହାର କରାଯିବ, କିପରି ମାର୍କେଟରୁ ଠିକ୍ ସେ ରେଟ୍ରେ କିଣିବ, କେମିତି ତାକୁ କିଣି ସାରିଲା ପରେ ବ୍ୟବହାର କରାଯିବ, ସେ ବିଷୟରେ ସବୁ ସାର୍ମାନେ ବୁଝେଇଲେ।
ଚାଷୀ ପ୍ରଶିକ୍ଷଣ ଶିବିର କାର୍ଯ୍ୟକ୍ରମ ନିଶ୍ଚିତ ରୂପେ କୃଷି ଓ କୃଷକର ଉନ୍ନତି ଦିଗରେ ସହାୟକ ହେବ। ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।